ଆମେ କୋଉଠି ଯାଉଛୁ?
ଯାଉଛୁ ଦୋକାନ।
ଆଗକୁ କାହିଁକି ଆସିଲ କୁହ?
ରାକ୍ଷୀ ପାଇଁ।
ରାକ୍ଷୀ ପାଇଁ, ରାକ୍ଷୀ ପାଇଁ କାହିଁକି ନେବ?
Hello everyone, welcome to our channel Pushpa Food and Life. ଏଇଠି ଦେଖନ୍ତୁ, ଆମେମାନେ ଯାଉଛୁ ରାକ୍ଷୀ ସପିଂ ପାଇଁ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ସେଇଥିଲାଗି ଡୁଗୁ ପାଇଁ ରାକ୍ଷୀ ସପିଂ ହେବ। ଏଇଠି ଆମେ ଦୋକାନରେ ପହଞ୍ଚି ଯାଇଛୁ ଆଉ ଆମେ ରାକ୍ଷୀ ସପିଂ କରିନେଇଛୁ। କ'ଣ କ'ଣ ଆମର ରାକ୍ଷୀ ପାଇଁ ଦରକାର ଆମେ ନେଇ ଆସିଛୁ। ଆଉ ତାପରେ ରାକ୍ଷୀ ନେଇକି ଘରକୁ ଯିବୁ। ତାପରେ ରାକ୍ଷୀ ପୂର୍ଣ୍ଣିମା ତ 2 ଦିନ ସେଲିବ୍ରେଟ୍ ହେଉଛି, ଯେଉଁଟା ବୁଧବାର ଆଉ ଗୁରୁବାର। ଆଉ ଏବେ ଆମେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିବା, ସେଇଟା ତ ମୁଁ କନଫର୍ମ କରିବି, ତାପରେ ଆମେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବା। ଆଉ ଚାଲନ୍ତୁ, ଏଇଠି ଆମ ରାକ୍ଷୀ ଆମେ ସପିଂ କରିବା, ସପିଂ କରିବା। ହଁ, ଭିତରକୁ ଆ ଦେଖିବା। ଦେଖନ୍ତୁ, କୋଉଟା ନେଲୁ? ଏଇଠି ଦେଖନ୍ତୁ, ଗୁଡି ରାକ୍ଷୀ ପୂର୍ଣ୍ଣିମା ପାଇଁ ରେଡ଼ି ହେଇଯାଇଛି। ରାକ୍ଷୀ ପୂର୍ଣ୍ଣିମା ଦିନ, ଯେଉଁଟା ବୁଧବାର ଦିନ ସେ ରେଡ଼ି ହେଇଥିଲା। କିନ୍ତୁ ବୁଧବାର ଦିନ ତ ଆମେ ରାକ୍ଷୀ ସେଲିବ୍ରେସନ୍ କରିନଥିଲୁ, ଆମେ ଗୁରୁବାର ସେଲିବ୍ରେସନ୍ କରିଥିଲୁ। ତ ଏଇଠି ଦେଖନ୍ତୁ, ସେ ଖାଲି ଟିକେ ଖୁସିରେ ରେଡ଼ି ହେଇଯାଇଥିଲା। ତାପରେ ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂରେ ଆମେ ରାକ୍ଷୀ ସେଲିବ୍ରେସନ୍ କରିଥିଲୁ। ଏଇଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ରାକ୍ଷୀ ବାନ୍ଧିଥିଲେ। ତାପରେ ରାକ୍ଷୀ ବାନ୍ଧିଲା ପରେ ତାପରେ ଦୁଇ ଜଣ ବହୁତ ଖୁସି ଥିଲେ, ଫଟୋ ବି ଉଠେଇଥିଲେ। ତା ପରଦିନ ଡୁଗୁ ତା ପାଇଁ କିଛି ଗିଫ୍ଟ ଆଣିଥିଲା, ଯେଉଁ ଗିଫ୍ଟଟା ତାକୁ ଦେଇଥିଲା, ସେ ବହୁତ ଖୁସି ଥିଲା ଗିଫ୍ଟ ଦେଖିକି ଗୁଡି। ଆଉ ଗୁଡି ଡୁଗୁର ତ ରାକ୍ଷୀ ସେଲିବ୍ରେସନ୍ ଆମେ କଲୁ। ଆପଣମାନେ କେମିତି ରାକ୍ଷୀ ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯେଉଁଥିରେ କି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍। ଏଇ ତ ଥିଲା ମୋର ରାକ୍ଷୀ ପୂର୍ଣ୍ଣିମାର ଛୋଟ ବ୍ଲଗ୍ଟେ। ଏଇଠି ରହିଲେ। ଜୟ ଜଗନ୍ନାଥ।
Bye bye. ଆଉ ଯଦି ଏ ଭିଡ଼ିଓ ଭଲ ଲାଗିବ, ପୁଣି ଥରେ କହୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।